ଜଳେଶ୍ୱର ଇନର ହୁଇଲ କ୍ଲବ ପକ୍ଷରୁ କୃତି ଛାତ୍ରୀ ଓ ଶିକ୍ଷୟିତ୍ରୀ ସମ୍ବର୍ଦ୍ଧିତ। ଜଳେଶ୍ୱରର ଅଗ୍ରଣୀ ମହିଳା ସ୍ୱେଚ୍ଛାସେବୀ ସଂଗଠନ ଇନର ହୁଇଲ କ୍ଲବ ଜିଲ୍ଲା 326 ଅଧ୍ୟକ୍ଷା ଶ୍ରୀମତୀ ଟି ଚିରଞ୍ଜୀବୀ କ୍ଲବ ପରିଦର୍ଶନରେ ଆସି କ୍ଲବ କାର୍ଯ୍ୟାଳୟର ତଦାରଖ କରିବା ସହିତ ସନ୍ଧ୍ୟାରେ ରୋଟାରୀ ଭବନରେ ଏକ ବୈଠକରେ ଯୋଗ ଦେଇଥିଲେ। ଏହି ଅବସରରେ ଯୁକ୍ତ 2 ବିଭାଗରେ ଦୁଇଟି ମହିଳା ବିଦ୍ୟାଳୟରେ ବାର୍ଷିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଥିବା ଛାତ୍ରୀଙ୍କୁ ଧୁନୁବାଳା ସ୍ମାରକୀ ପୁରସ୍କାର ପ୍ରଦାନ କରିବା ସହିତ ଶିକ୍ଷୟିତ୍ରୀ ସୁଷମାରାଣୀ ମହାନ୍ତିଙ୍କୁ ଆଦର୍ଶ ଶିକ୍ଷୟିତ୍ରୀ ପୁରସ୍କାର ସମ୍ମାନିତ କରିଥିଲେ। ଏହା ସହିତ ମହିଳାମାନଙ୍କ ବିଭିନ୍ନ ସମସ୍ୟା ଓ ତାର ନିରାକରଣ ବିଷୟରେ ଇନର ହୁଇଲ କ୍ଲବ ପଦକ୍ଷେପ ଗ୍ରହଣ କରୁଛି ଓ କରିବ ସେ ସମ୍ପର୍କରେ ତଥ୍ୟ ସଂଗ୍ରହ କରିଥିଲେ ଓ କ୍ଲବର କାର୍ଯ୍ୟକାରିତା ଉପରେ ସନ୍ତୋଷ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆରତୀ ମହାନ୍ତି ମଞ୍ଚ ଆହ୍ୱାନ କରିଥିଲେ। କାର୍ଯ୍ୟକ୍ରମକୁ ସଭାପତି ରାଜେଶ୍ୱରୀ ପାଣିଗ୍ରାହୀ, ସମ୍ପାଦକ ବିନ୍ଦୁମତୀ ଗିରି, ସାଧନା ଦାସ, ରଞ୍ଜିତା ସିଂ, ଅନସୂୟା ପ୍ରଧାନ, ଭାସ୍ୟତା ଖଟୁଆ, ବୀଣାପାଣି ଜେନା, ସଞ୍ଚିତା ଦତ୍ତ ପ୍ରମୁଖ ପରିଚାଳନା କରିଥିଲେ। ଜୟନ୍ତୀ ରଣା ଧନ୍ୟବାଦ ଅର୍ପଣ କରିଥିଲେ। ଅପରାହ୍ନରେ ସ୍ଥାନୀୟ ଶିରିଡ଼ି ସାଇ ମନ୍ଦିରରେ କ୍ଲବ ପକ୍ଷରୁ କମ୍ବଳ ଓ ଶିଶୁ ଦିବସ ଅବସରରେ ହୋଇଥିବା କାର୍ଯ୍ୟକ୍ରମରେ କୃତି ଛାତ୍ରଛାତ୍ରୀଙ୍କୁ ଅଧ୍ୟକ୍ଷା ପୁରସ୍କାର ବଣ୍ଟନ କରିଥିଲେ।